ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ବାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ଆଜିର ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ଜୟ ଗୁରୁ। ଆଲୋଚନାର ପ୍ରସଙ୍ଗ, ସତ୍ସଙ୍ଗରେ ଦୀକ୍ଷାର ମନ୍ତ୍ର ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଅଛି କି? ତ ବହିରାଗତ ଜଣେ ଭଦ୍ରଲୋକ ପଚାରିଲେ, ଦୀକ୍ଷା ନେଲେ ଜପର କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ମାନି ଚାଲିବାକୁ ହୁଏ କି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନା ତ ତା ନୁହେଁ। ତେବେ ଉଷା ନିଶାରେ ମନ୍ତ୍ର ସାଧନା, ଚଲାବୁଲାରେ ଜପ, ଯଥା ସମୟେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଏହି କେତୋଟି କଥା ସ୍ମରଣରେ ରଖି ଅନୁରାଗର ସହିତ ବାସ୍ତବରେ ପାଳନ କରିବାକୁ ହେବ। କରିବାଟା ହିଁ ଜଣାଇଦିଏ କରିଲେ କ'ଣ ହୁଏ। ଇଷ୍ଟଙ୍କ ପାଇଁ ଭାବିବା, କହିବା, କରିବା ଯେତେ ବଢ଼ାଯାଏ ସେତେ ହିଁ ତାଙ୍କ ପ୍ରତି ଅନୁରାଗ ଉତ୍ତାଳ ହୋଇଉଠେ। ତେଣୁ ଯଜନ ଯାଜନ ଇଷ୍ଟବୃତ୍ତି ସମାନ ତାଳରେ କରିଯିବାକୁ ହେବ। ସେଥିରେ ଦିନକୁ ଦିନ ଟାଣ ବଢ଼େ, ତା ଭିତରେ ଦେଇ ବଢ଼େ ଏକାଗ୍ରତା। ଯେତେ ବଢ଼େ ସେତେ ଆମମାନଙ୍କର ଭିତରକାର ଭଲମନ୍ଦ ସବୁକିଛିର ସାର୍ଥକ ବିନ୍ୟାସ ହୋଇଥାଏ। ଏପରି କରି ଅଭିଜ୍ଞତା ବଢ଼େ, ଜ୍ଞାନ ବଢ଼େ, ଦୂରଦୃଷ୍ଟି ବଢ଼େ, ଅନ୍ତର୍ଦୃଷ୍ଟି ବଢ଼େ, ମଣିଷ ଯୋଗ୍ୟତାରେ ପ୍ରଚୁର ହୋଇଉଠେ। ଏକନିଷ୍ଠ ଭକ୍ତି ହିଁ ଏହିସବୁ କରେ। ତାଙ୍କୁ ହିଁ ଜୀବନରେ ଏକ ଅଦ୍ୱିତୀୟ ଓ ମୁଖ୍ୟ କରି ଧରିବା ଦରକାର। ଏହି ଅବ୍ୟଭିଚାରିଣୀ ଭକ୍ତି ନହେଲେ ଏକାଗ୍ରତା ହୁଏ ନାହିଁ। ଜୟ ଗୁରୁ।